ଓଡ଼ିଶାରେ ଚାଲିଛି ଲୋକଙ୍କ ସରକାର, ମୋହନ ସରକାର। ଗତ ସାଧାରଣ ନିର୍ବାଚନରେ ବିଜେପୁର ବିଧାନସଭା କ୍ଷେତ୍ରରେ ଭୋଟରଙ୍କ ଅଜସ୍ର ଭଲ ପାଇବା ଓ ଆଶୀର୍ବାଦରେ ସମ୍ପ୍ରତି ବିଧାୟକ ଅଛନ୍ତି ବିଜେପୁର ଜମିଦାର ସନତ କୁମାର ଗରଡ଼ିଆ। ଗାଁ ଗାଁ ଯାଇ ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି ବିଧାୟକ। ଢଙ୍ଗ ପୁରାପୁରି ନିଆରା। ନା ଅଛି ପ୍ରତିଷ୍ଠାନର ଢାଣି, ନା ପଦମର୍ଯ୍ୟାଦାର ଗର୍ବ, ନା ଅହଙ୍କାର। ଏମିତି କିଛି ଦେଖିନଥିବାକୁ ମିଳିଛି ବିଧାୟକ ଗାଇସିଲଟ ବ୍ଲକ ଜଡ଼ାଗଞ୍ଜା ଗସ୍ତରେ। ଭରତପୁରଠାରେ ଗାଁକୁ ଆସିବା ପରେ ଲୋକେ ପାଛୋଟି ନେଇ ଗାଁ ମଝିରେ ପାଳ ପକାଇ ବସେଇବାକୁ କହିବା ବେଳେ ଅଙ୍ଗନବାଡ଼ି ବାରଣ୍ଡାରେ ତଳେ ବସି ପଡ଼ିଥିଲେ ବିଧାୟକ, ସୁଖ ଦୁଃଖ ବୁଝିଥିଲେ। ପରେ ଜଡ଼ାଗଞ୍ଜା ଶିବ ମନ୍ଦିର ପରିସରରେ ଏକ ବୈଠକରେ ସମ୍ମିଳିତ ହୋଇଥିଲେ। ଅତିଥିଙ୍କ ନିମନ୍ତେ ପଡ଼ିଥିଲା ଚେୟାର। ଗୋଟାକରେ ବିଧାୟକଙ୍କ ପାଇଁ ଖଣ୍ଡେ ଟାୱାଲ, ସାମ୍ନାରେ ଜନତାଙ୍କ ପାଇଁ ଜରି। ବିଧାୟକ କହିଲେ, ଏସବୁର ଆବଶ୍ୟକତା ନାହିଁ, ମୁଁ ଆପଣଙ୍କ ଭିତରୁ ଜଣେ। ଆସନ୍ତୁ ସମସ୍ତେ ତଳେ ବସିବା ଆଉ ସୁଖ ଦୁଃଖ ହେବା। ମାନ୍ୟବର ବିଧାୟକଙ୍କୁ ଲୋକେ କିଛି ସମସ୍ୟା ଓ ତାର ସମାଧାନ ସମେତ କିଛି ଆବଶ୍ୟକତା ସଂକ୍ରାନ୍ତରେ ଅନୁରୋଧ କରିଥିଲେ। ବିଧାୟକ ଏହାର ଉତ୍ତର ଦେବାକୁ ଯାଇ କହିଲେ, ମୁଁ ଆପଣଙ୍କ ପ୍ରତିନିଧି, ଆପଣଙ୍କ ଆବଶ୍ୟକତା ଅନୁରୋଧରେ ନୁହେଁ, ହକ୍ରେ କୁହନ୍ତୁ। ଆପଣଙ୍କର ହକ୍ ମୋ ପାଖରେ ଅଛି। ବିଧାୟକଙ୍କ ଏତାଦୃଶ୍ୟ ମନ୍ତବ୍ୟ ଜନତାକୁ ବିସ୍ମିତ କରିଛି। କହୁଛନ୍ତି, ଇଏ ତ ଲୋକଙ୍କ ବିଧାୟକ।
ମୋ ନାଁ ପଞ୍ଚାନନ ସାହୁ, ଯୋଡ଼ା ଭଗତପୁରର। ଆମର ବ୍ଲକ୍ ହେଉଛି ଗାଇସିଲେଟ। ଆଜି ଆମର ଗାଁକେ MLA ଆସିଥିଲେ, ଆମର ସନତ ଗଡ଼ତିଆ। ଆଉ ସାର୍ ଯେନ୍ ଆଗରୁ ଯେନ୍ସି ବି MLA ଆସିଥିଲେ, କିଏ ତାମାନେ ବସିକିନା କଥା ନେଇ। ଆମର ଗାଁରେ ସମସ୍ତେ ବସିକିନା, ସାର୍ ବି ବସିକରି କଥାବାର୍ତ୍ତା ହେଲୁ, ତଲେ ବସିକିନା କଥାବାର୍ତ୍ତା ହେଲୁ। ଆଉ ଯେନ୍ସି ବି ଅସୁବିଧା ଅଛି, ନିଜେ ଦେଖିକିନା କାମ କର୍ମା ପୁରା ବୋଲିକି କହିକରି ଯାଇଛନ୍ ପୁରା। ଆଉ ଦେଖିଲେ ବି।
ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.